ପରିବା ପରେ ହଠାତ୍ ଗ୍ରାହକଙ୍କୁ କନ୍ଦାଇଛି ପିଆଜ। ଦର ଶୁଣିଲେ କାନ ମୁଣ୍ଡା ଭାଁ ଭାଁ ହୋଇଯାଉଛି। ଖଟିଖିଆଙ୍କ ପଖାଳ କଂସାର ସାଥୀ ପିଆଜ। ହେଲେ ଯେତେବେଳେ ମଧ୍ୟବିତ୍ତଙ୍କୁ ପିଆଜ ଦର ବାଧୁଛି, ସେତେବେଳେ ଗରିବ କେମିତି କିଣିବେ? ହାଟରେ ପିଆଜ 50ରୁ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଚୁରା ବଜାରରେ କେଜି ପିଛା ଦର 60 ଟଙ୍କାରେ ପହଞ୍ଚିଛି। ସପ୍ତାହେ ଭିତରେ ଦର 20 ଟଙ୍କା ମହଙ୍ଗା ହୋଇଛି ପିଆଜ। କିଏ କିଲେ ଜାଗାରେ 250 ନେଉଛି ତ କିଏ ଦର ଶୁଣି ମୁହଁ ବୁଲେଇ ଚାଲିଯାଉଛି। ବିନା ପିଆଜରେ କେମିତି କ'ଣ ରୋଷେଇ କରିବେ ଭାବିଲା ବେଳକୁ ଗୃହିଣୀଙ୍କ ମୁଣ୍ଡ ଗୋଲ। ପରିବାକୁ ତାଳ ଦେଇ ବଢୁଥିବା ପିଆଜ ଦରକୁ ନେଇ ଚିନ୍ତାରେ ଗ୍ରାହକ।
35, 40 ଏମିତି, ମାନେ କ୍ୱାଲିଟି ନେଇକି ଜିନିଷର ରେଟ୍ ଥିଲା ହେଲା, କିନ୍ତୁ ଅଧିକ ପରିମାଣ ବଢ଼ିଯାଇଛି, ଯାହାଦ୍ୱାରା କି ଆଜି ଗରିବ ଲୋକମାନେ କିଣି ଖାଇବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏହାର ସୁବିଚାର କରାଯାଇ ଦର କମା ଗଲେ ସମସ୍ତେ ଉପକୃତ ହେବେ।
ପରିବା ଭିତରେ ପିଆଜ ହେଲା ମୁଖ୍ୟ। ତେଣୁକରି ପିଆଜ ବର୍ତ୍ତମାନ ଯେଉଁ ରେଟ୍ ଅତ୍ୟଧିକ ବଢ଼ିଯାଇଛି, ଯେକୌଣସି ଜାଗାରେ କିଲେ ନେବା କଥା 250, ଅଧ କିଲୋ ନେଉଛୁ।
ହଠାତ୍ କାହିଁକି ବଢ଼ିଲା ପିଆଜ ଦର? ବ୍ୟବସାୟୀଙ୍କ କହିବା କଥା, ପିଆଜ ପାଇଁ ଓଡ଼ିଶା ମୁଖ୍ୟତଃ ମହାରାଷ୍ଟ୍ର ନାସିକ ଏବଂ ବେଙ୍ଗାଲୁରୁ ଉପରେ ନିର୍ଭର କରିଥାଏ। ତେବେ ପିଆଜ ଚାଷର ବଡ଼ ପେଣ୍ଠସ୍ଥଳ ନାସିକରେ ବନ୍ୟା ବିପଦ। ହଜାର ହଜାର ହେକ୍ଟର ପିଆଜ ଚାଷ ପାଣିରେ ବୁଡ଼ିଛି। ତେଣୁ ଚାହିଦା ତୁଳନାରେ ହୋଲସେଲ ମଣ୍ଡିକୁ ପିଆଜ ଗାଡ଼ି ଆସିପାରୁନି, ଯାହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। ସମାନ କଥା କହିଛନ୍ତି କୁବେରପୁରୀ ବ୍ୟବସାୟୀ ମହାସଂଘ ସମ୍ପାଦକ। ଏଭଳି ସ୍ଥିତି ଆଗାମୀ 3ରୁ 4 ମାସ ରହିବ। ଗ୍ରାହକଙ୍କୁ ସୁଲଭ ଦରରେ ନାଫେଡ୍ ଓ ଏନ୍ସିସିଏଫ୍ ଜରିଆରେ ପିଆଜ ଯୋଗାଇବାକୁ କୁବେରପୁରୀ ବ୍ୟବସାୟୀ ମହାସଂଘ ସମ୍ପାଦକ ପ୍ରସ୍ତାବ ଦେଇଛନ୍ତି।
ଏହାର ସମାଧାନ ପାଇଁ ଆମେ ଏତିକି କେବଳ ଆମକୁ ପ୍ରସ୍ତାବ ଦେବାକୁ ଚାହୁଁଛୁ, କେନ୍ଦ୍ର ସରକାର ନାଫେଡ୍ ଏବଂ ଏନ୍ସିସିଏଫ୍ ଜରିଆରେ ଯେଉଁ ହଜାର ହଜାର ଟନ୍ ପିଆଜ ଗଚ୍ଛିତ ରଖିଛନ୍ତି, ତାକୁ ଯଦି ଖାଉଟିମାନଙ୍କୁ ସୁଲଭ ଦରରେ ଦେଇପାରନ୍ତେ, ତାହେଲେ କିଛି ଅଂଶ ସମାଧାନ ହେଇପାରନ୍ତା।
60 ଟଙ୍କାରେ ଖୁଚୁରା ବ୍ୟବସାୟୀ ବିକ୍ରି କରୁଛନ୍ତି ପ୍ରାୟ।
କଥା ହେଉଛି, ଖୁଚୁରା ବ୍ୟବସାୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପାଇଁ କିଛି ସାଧନ ନାହିଁ। ଆମେ ପାଇକାରୀ ଦର ବିଶେଷ କିଛି ପରିବର୍ତ୍ତନ ହେଉନାହିଁ। ଖୁଚୁରା ଦରକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି।
ପିଆଜ ଗୋଟେ ବସ୍ତା ଧର 50 କିଲୋ, ତାକୁ ଆମେ ଆଣିଲେ, ଆଜି ଆଣିଲେ କାଲିକି ସେଇଟା କିଲେ ଦେଢ଼ କିଲୋ କମୁଛି। ତା ଦେହରେ ପଚା ବି ରହୁଛି। ବର୍ଷକର ପିଆଜ ହେଲାଣି। ଆଉ ପିଆଜ ପୁଣି ବାଛିକି ତାକୁ ଏଠି ବିକିଲା ବେଳକୁ 50 55 ପୁରା ହାଏଷ୍ଟ ହେଉଛି ପିଆଜ। ନୂଆ ପିଆଜ ଆସିବ ଆଉ ମାସେ ପରେ, କାଳୀ ପୂଜା ବେଳକୁ ସଫିସିଏଣ୍ଟ ଆସିବ। ହଁ, ସେତେବେଳକୁ ଶସ୍ତା ହେବ।
ନଭେମ୍ବର ଡିସେମ୍ବର ବେଳକୁ ନୂଆ ପିଆଜ ଅମଳ ହେଲେ ଯାଇ ସ୍ଥିତି ସ୍ୱାଭାବିକ ହୋଇପାରେ। ଦେଖାଯାଉ ବର୍ତ୍ତମାନ ବର୍ଦ୍ଧିତ ପିଆଜ ଦରରେ ଲଗାମ ଲଗାଇବାକୁ ଯୋଗାଣ ବିଭାଗ କି ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ସଂଗ୍ରାମ କୁମାର ଜେନା ଓ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।